Back again. So ମାନେ ମୁଁ କ'ଣ କହିବି, ଆଜି ପୁରା ଘରର ଅବସ୍ଥା। ସାର୍ଙ୍କୁ ଆପଣ ଦେଖୁଥିବେ, ସେ ଗାଧେଇ ନାହାନ୍ତି, ସେ ଯିବେ ଗାଧେଇବାକୁ। ପୁଅର ମୋର ଗାଧେଇକି ଆସିଲୁ, ତାକୁ ମୁଁ ବାହାରେ ଛାଡ଼ି ଦେଇଛି ଖେଳିବା ପାଇଁ, ସେ ବାହାରେ ଖେଳୁଛି। କାନ୍ଦୁଛନ୍ତି, ଯା କାନ୍ଦନି ଯା। ସୋ ୟସ୍ର ଫ୍ରେଣ୍ଡ କାନ୍ଦୁଛି ତ ସେ ଆଉ ଯାଉନି ତାଙ୍କର ଡରିକି କହୁଛି କାନ୍ଦୁଛି। ଆମ ଘରର ଅବସ୍ଥା ଏମିତି ହେଇକି ପଡ଼ିଛି ନା, ମୋ ଟେନସନ୍ ହେଇଗଲା। ଚାରିଆଡ଼େ ଏଗୁଡ଼ାକ ସବୁ ତଳ ଗୁଡ଼ାକ ପୁରା ମାନେ ଲାଗୁଛି ଯେମିତି କେଜାଣି କାହା ଘରକୁ ପଳେଇ ଆସିଲୁ। ଆଉ ଏଇଠି ସବୁ ପଡ଼ିଥିଲା, ମୁଁ ସବୁ କାଢ଼ିକି ରଖିଛି ନେଇକି ସେ ୱାସିଂ ମେସିନ୍ ଉପରେ ଧୋଇବା ପାଇଁ। ସେଗୁଡ଼ା ସବୁ ପୁରା ରଙ୍ଗ ହେଇକି ଅଛି। ଇଭେନ୍ ଏ ଚେୟାର ଗୁଡ଼ା ବି ଆର ବି କଭର୍ ବାହାର କରିକି ଧୁଆ ହେବ। ପୁରା ଚାରିଆଡ଼େ ଲାଲ ଲାଲ। ଘରେ ଖେଳିବା କଥା ନାହିଁ ଆକ୍ଚୁଆଲି ହୋଲି କେବେ। ତ ଯେତିକି ଅଛି ମୁଁ ଜାଣିନି ଏଗୁଡ଼ା ସବୁ କେତେବେଳେ ସଫା ହେବ, କେତେ ଟାଇମ୍ ଲାଗିବ, ବଟ୍ ୟାକୁ ଏବେ କରିବାକୁ ପଡ଼ିବ। 4ଟା ହେଇନି ତ, 4ଟା ମାନେ 5ଟା ଭିତରେ ସବୁ କାମ ସାରିକି ପୁଣି ଭାବୁଛୁ ଟିକେ ଇଭିନିଂରେ ଟିକେ ଠାକୁର ଦର୍ଶନ କରିକି ଆସିବୁ ଯାଇକି। ତ ଚାଲନ୍ତୁ, ପୁଣି ଦେଖା ହେବା ଇଭିନିଂରେ। ସେ ଯାଇ ଆପଣ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ସୋ ଫାଇନାଲି ଗାଇସ୍, ଏବେ ଯାଇକି କାମ ସବୁ ସରିଲା। ଆଉ ମୁଁ ଏଠି ପୁଅ ପାଇଁ ଖାଇବା ନେଇକି ଆସିଛି, ତା ପାଇଁ ୱେଟ୍ କରୁଛି। ଆଉ ସାର୍ କେଜାଣି ପୁଅକୁ ନେଇକି କୁଆଡ଼େ ଯାଇଛନ୍ତି, କୁଆଡ଼େ ବୁଲଉଛନ୍ତି। ମୋତେ ବି ଭୋକ ସତରେ ଏତେ ଜୋରସେ ଲାଗିଲାଣି, ଆଉ ମୋର ଗୋଡ଼ ଗୁଡ଼ାକ ଏତେ ମାତ୍ରାରେ ପେନ୍ ହେଲାଣି, କ'ଣ ମୁଁ କହିବି। ମୁଁ ଯିବି କ'ଣ ଟିକେ ଫାଷ୍ଟ ଖାଇବି ମୋ ପୁଅ ସହିତ। ଆମର ତ ଆନିଭର୍ସରୀ କେକ୍ ଆହୁରି ଅଛି, ଏତିକି ବଳ କିଛି ଆହୁରି ଭାବୁଛି କେକ୍ ଖାଇବି। ସେଇ ଆହୁରି ଅଛି ଆମର ଆନିଭର୍ସରୀ କେକ୍। ସବୁ ଟିକେ ଟିକେ କିଏ କିଏ ଖାଇଲେ, କାହିଁକିନା ଆଜି ଦିନ ସାରା ସମସ୍ତେ ମିଠା ହିଁ ଖାଉଛନ୍ତି, ତ କାହାକୁ ଆଉ ସେତେଟା ଇଣ୍ଟରେଷ୍ଟ ଆସୁନି ଆଜି ମିଠାରେ। ମାନେ ସମସ୍ତଙ୍କର ଆଜି ସେଇ ମିଠା, ତ ଯିଏ ବି ଆସୁଛନ୍ତି କହୁଛନ୍ତି ମାନେ କିଛି ତୀଖା ହେଇଗଲେ ଭଲ ହେବ, କାହିଁକିନା ମିଠା ଖାଇବା ଏତେ ସବୁ ଲୋକଙ୍କୁ ପସନ୍ଦ ନଥାଏ, କେବଳ ନର୍ଥ ସାଇଡ଼୍ ଛାଡ଼ି ଦେଇକି ବାକି ଯେଉଁମାନେ ଆସୁଛନ୍ତି। ତ ଦେଖାଯାଉ ସାର୍ କେତେବେଳେ ପୁଅକୁ ନେଇକି ଆସିବେ। ଗୋଡ଼ ଗୁଡ଼ା ଏତେ ମାତ୍ରାରେ ପେନ୍ ହେଲାଣି ନା, ମୋ ମାନେ ଇଚ୍ଛା ଖାଲି ମୁଁ କ'ଣ ଟିକେ ଲଗେଇକି ଯାଇକି ସିଧା ରେଷ୍ଟ କରି ଇଚ୍ଛା ହେଉଛି ଏମିତି। ଆଉ ସେପଟ ରୁମ୍ଟା ତ ଆହୁରି ଖତରନାକ ହେଇକି ପଡ଼ିଛି, କାହିଁକିନା ଆଜି ସବୁ ଡ୍ରେସ୍ କଢ଼ା ହେଉଛି, ରଖାହେଉଛି, କିଏ କୋଉଟା କେତେବେଳେ ଚେଞ୍ଜ କରୁଛନ୍ତି, କ'ଣ କରୁଛନ୍ତି, ଟୱେଲ୍ ଫୱେଲ୍ ସବୁ। ପୁଣି ଏ ରୁମ୍ଟା ସାଇଜ୍ ହେଲା, ତ ସମସ୍ତେ ଏବେ ଏ ରୁମ୍ରେ ବସା ଉଠା କରିବେ। ପୁଅକୁ ଟିକେ ଖୁଆଇଲା ପରେ ପୁଣି ମୁଁ ଟିକେ ସାଇଜ୍ କରି ସେ ରୁମ୍ଟା। ସେ ରୁମ୍ରେ କାହିଁକିନା ଆମର ବ୍ୟାଗ୍ ବଗେରା ସବୁ ପଡ଼ିଛି, ଟ୍ରଲି ବ୍ୟାଗ୍ ଯେଉଁ ମାନେ ଯେଉଁ ଟ୍ରଲିଟା ଯେଉଁଟା ଆମେ ଛୁଟିକୁ ନେବା, ମାନେ ଘରକୁ ଯିବା ପାଇଁ ବୋଲି ଯେଉଁଟା ପ୍ରିପେୟାର ରେଡ଼ି କରିଛୁ, ତ ବାସ୍ ସେଟାରେ ଆଜି ସବୁ ସେଥିରୁ ପୁଣି ଡ୍ରେସ୍ ବଗେରା ସାର୍ ମାନେ ପୁଅର ବହୁତ କିଛି କାଢ଼ିବାକୁ ପଡ଼ିଲା, କାହିଁକିନା ସେ ବାରମ୍ବାର ଓଦା ହେଇଯାଉଥିଲା, ଓଦା ହେଲେ ସେ ପିନ୍ଧୁନଥିଲା, ତ ତାର ସେଇଟା ବାହାର କରିବାକୁ ପଡ଼ୁଥିଲା। ତ ପୁଣି ସବୁ ଟିକେ ସାଇଜ୍ କରିବୁ। ପୁଣି ବହୁତ ଗୁଡ଼ାଏ ୱାସିଂ ମେସିନ୍ ଭିତରେ ବି ପଡ଼ିଛି, ସେଗୁଡ଼ା ପୁଣି କାଲିକି ସଫା କରି, ଆଜି ଆଉ କିଛି ବି କରିବିନି। କାଲି ସବୁ ସଫାସଫି କରିକି 2 ଦିନ ଭିତରେ ଆମକୁ ଶୁଖାଶୁଖି କରିକି, କାହିଁକିନା ଆଜି ହେଇଗଲା ତ ବୁଧବାର, ହୋଲି ଆଜି ତ ବୁଧବାର, ଗୁରୁ ଶୁକ୍ର 2 ଦିନ ରହିଲା, ଆଉ ସଟରଡେ ଆମେ ବାହାରୁଛୁ ମର୍ଣ୍ଣିଂ। ସୋ ସେ ଭିତରେ ଆମକୁ ସବୁ କାମ ସାରିବାକୁ ପଡ଼ିବ। ଆସିଥିଲେ ବୋଧେ ମାନେ ଟିକେ ଦେଖି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜି ସକାଳର ଭିଡ଼ିଓ କେମିତି କ'ଣ ଗଲା। ତ ଏବେ ଆମେ ଯାଉଛୁ ମନ୍ଦିର। ଆଜି ସବୁ କାମ ଗୁଡ଼ା ସରିଲା, ମାନେ ବିଲକୁଲ ବି ରେଷ୍ଟ ନାହିଁ ଏବେ ଯାଏଁ। ଇଭେନ୍ ମୁଁ ଏଡ଼ିଟିଂ ବି କରିନଥିଲି, ତ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଜଷ୍ଟ ପୋଷ୍ଟ କଲି। ତ ଏବେ ଆମେ ବାହାରୁଛୁ ମନ୍ଦିର ପାଇଁ। ଆଉ ମୁଁ ଆମର ଘର ବାହାରେ ସମାନ ଠିଆ ହେଇକି କଥା ହେଉଛି, because ମୁଁ ଚାବି ପକାଇଦେଲିଣି, ତ ଆଉ ଥରେ ପୁଣି ମାନେ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଆଉ ସେମାନେ ସେଇଠି ଗାଡ଼ିରୁ କଭର୍ ହଟଉଛନ୍ତି, ଦେଖାଯାଉନାହାନ୍ତି। ହଁ, ସାର୍ ସେଇଠି ଗାଡ଼ିର କଭର୍ ହଟଉଛନ୍ତି। ତ ବାସ୍ ଟିକେ ଯାଇକି ଆସିବା ଟିକେ ମନ୍ଦିର। କହିଦିଅ ଜୟ ଜଗନ୍ନାଥ, କହିଦିଅ ବାବା। ହେ।
ନୋଜ୍, ମାଉଥ୍ ସବୁ ଦେଖିଦେଲା। हाय हाय, नहीं करनी है। अरे बाप रे। ଆଜିର ଦିନର ପୁରା ଲାଷ୍ଟ ବ୍ଲଗ୍ ହେଉଛି ଏଇଟା ହୋଲିର, ତ ଯେଉଁଟାକି ଆମର ସ୍ୱାମୀ ଛାଣି ଦେଇଛି, ତ ହେଇଗଲା। ଆଉ ଗୋଟେ ରହିଲା, ବେଶୀ ନାହିଁ, କାହିଁକିନା ସାର୍ଙ୍କୁ ଏବେ ଖାଇବାକୁ ବେଶୀ ଇଚ୍ଛା ନାହିଁ। ସାର୍ ମାତ୍ର ଷ୍ଟପ୍ କରିନେବା। ତ ସାର୍ ମାତ୍ର ଖାଇବେ ଏବେ 2ଟା ପୁରୀ କହୁଛନ୍ତି। ତାଙ୍କୁ କାହିଁ ଭଲ ଲାଗୁନି, କାହିଁକିନା ଦିନ ଯାକ ସବୁ ଇଆଡ଼େ ସିଆଡ଼େ ଆଜି ଖିଆ ହେଉଛି। ଆଉ ମୁଁ ଖାଇବି 4ଟା, because ମୋତେ ଭୋକ ଲାଗୁଛି, କାହିଁକିନା ଖରାବେଳେ ତମେ ଖାଇଛ। ଆଉ ଖରାବେଳେ ମୁଁ ଖାଉଥିଲି, ଆଙ୍କର ଫ୍ରେଣ୍ଡ ଜଣେ ଆସିବାରୁ ମୁଁ ରଖିଦେଲି, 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 ଆଉ ମୁଁ ଖାଇନି କହିଲେ ଚଳେ। ମାନେ ଜଷ୍ଟ 2ଟା ପୁରୀ ଖାଇଥିଲି। ବାକି ମୁଁ ବରା ଫରା ଖାଉଛି ଦିନ ଯାକ, ଏମିତି କିଛି ନା କିଛି ତ ଚାଲିଛି ଏକା, ନ ଖାଇକି ତ ମାନେ ନାହିଁ। ତ ଆଉ ଗୋଟେ ରହିଲା ବେଲିଆକୁ, ଏଇଟା ବେଲି ଦେଲେ ସରିଲା। ତ ଏବେ ଆମର ହବ ଡିନର। ପୁରା ମାନେ ସାର୍ଙ୍କ ହାତରେ ବଢ଼ିଆ ପୁରୀ ଫୁଲୁଛି। ମୋ ହାତରେ ବି ହେଉଛି, ମୋ ହାତରେ ହଉନି। କ'ଣ ନା ଆଜି ଏତେ ମାତ୍ରାରେ ହାଲିଆ ଲାଗୁଛି ନା। ଓଲ ଜାନ ହାମ ବନେଆନି। ୟସ୍, ୟସ୍ର କ'ଣ କି ତତେ ତ କିଛି କାମ ନାହିଁ, ଆସିକି କହିଦେବୁ ହାମ ବନନ, ଆଉ ଥରେ ଅଧଘଣ୍ଟା ହେଇନଥିବ ମାମା ହାମ ଦିଅ କହିଲେ ମୁଁ ବନେଇଥିଲି ନା ତତେ ଦେବି, ନ ବନେଇଥିଲେ ମୁଁ ତତେ କେମିତି ଦେବି? ହଁ, ଦେଖୁନ, ଏବେ କହିଦେଲୁ ମତେ ହାମ ଦିଅ, ମୁଁ କୋଉଠୁ ଆଣିବି କୁହ? ସୋ ସରିଲା। ବନିଗଲା, ଏବେ ୟସ୍କୁ ଦେବା। ଏଇ ଛଣା ପୁରା ତେଲ ବି ଆମର କମିଗଲାଣି। ହଁ ଲୋ ଧନ, ୟସ୍ ବି ବିରକ୍ତ ହେଇଗଲାଣି। ପାପା ଆଉ ୟସ୍ ଖାଇବେ। Okay. Wow, this is the last puri. Chole ହେଇଥିଲା, ଆପଣମାନେ ତ ଦେଖିଥିବେ। ଧନ, ପଡ଼ିଯିବ ବାବା, ଦେଖିକି। ବାସ୍, ନେଇଯିବା ପୁରୀ ଆଉ ଛୋଲେ। ବାବା, ଆମର ଆଜି କ'ଣ କ'ଣ ବନିଛି କହିଦିଅ। ଦେଖିଲ କ'ଣ କ'ଣ ହାମ ବନିଛି, କ'ଣ କ'ଣ ଅଛି, କ'ଣ ଯାକ ସବୁ। ସୋ ଆମର ପ୍ଲାନ୍ରେ ତ ଓନ୍ଲି ପୁରୀ ଥିଲା, ବଟ୍ ଆମେ ଟିକେ ଛୋଟ ଛୋଟ ବରା ବି ବନେଇଦେଲୁ, ଟିଙ୍ଗିରି ଟିଙ୍ଗିରି କରିକି 5ଟା। ଆଉ ଏଠି ପୁଅର ପୁରୀ ଗୋଟେ ଆଉ ଭାତ ଟିକେ ତାର। ତାତୁଛି ବାବା। ଏବେ ଆମେ କ'ଣ କରିବା? ତ ସମସ୍ତଙ୍କୁ କହିଦିଅ ଓକେ। ଓକେ। ଖାଇବା, ଏ ଯାକ ଖାଇବା। ତୁ କ'ଣ କରୁଛୁ କି ଖାଉଛୁ ତ ଦିନ ଯାକ ଆଜି? ତଳଟା ଏଇଟା ୟସ୍କୁ ଏଇଟା ଖୋଇଦା, ତଳଟା ତାତୁଛି ମାତ୍ର, ଫୁଙ୍କିକି ଖୋଇଦି ହେଲା। ଟିପି।
नम नम गुम नम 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 गुम नम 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 गुम नम चेहरे भी तो
बहुत ही टेस्टी सी। ପଳେଇଲା ରାଶି।
ओके, सो हम खाएंगे अभी वड़ा के साथ पूरी।
ବରା ଖାଇଲି ନା, ବହୁତ ଦିନ ସଫ୍ଟ ହେଇଛି ବରା, because ବରାରେ ଏଥର ଆମେ ହାତୀ ରାଜା ଲଗେଇଦା।
ହାତୀ ରାଜା।
ତାତୁଥିଲା। ଓକେ, ଲଗେଇଦା। ତ ଏଥର ଆମର ବରା ବେଶୀ ଟେଷ୍ଟି ହେବାର ସିକ୍ରେଟ୍ ହେଉଛି ଆମର ବରାରେ ପଡ଼ୁଛି ଏଥର ମୁଙ୍ଗ ଡାଲ।
ବହୁତ କମ।
ମୁଗ ଡାଲି। ତ ମାନେ କ'ଣ, ଯେମିତିକି 4 କପ୍ ବରା, ସେଥିରେ ଆମର 1 କପ୍ ପଡ଼ୁଛି ମୁଗ ଡାଲି। ସୋ ଚାଲନ୍ତୁ, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ, because Yash ଏବେ ବହୁତ ପାର୍ଟି କରୁଛି।